ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସନ୍ଧ୍ୟାବେଲା ଟାଇମ୍ ଆଉ ଆମେ ବାହାରିଛୁ ନିନି ସାଙ୍ଗେ, ଦେଖୁନ୍, ପାର୍ଲର। ତ ଏବେ ଯିମା ପାର୍ଲର। ଦେଖୁନ୍, ପୁରା ହେଇଯାଇଛୁ ରେଡ଼ି। ତ ଯାଉଛୁ, ଯଦି ହେବା ବେଲେ ତ ପାର୍ଲରର ଭିଡ଼ିଓ ସୁଟ୍ କରିକି ଦେଖାମୁ, ନାହେଲେ ଆସିଲେ ଫେର୍ କାଣା ବନାମୁ, କାଁ କରମୁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମୁ। ତ ଆମେ ବାହାରିଲୁ ପାର୍ଲର, ଆସିଲେ ଫେର୍ କଥା ହେମା।
ତ ଫ୍ରେଣ୍ଡସ୍, ଦେଖୁନ୍, ବାହାରି ଗଲୁ ଆହାନି ପାର୍ଲର। ନିନି ଆଗ ଆଗ ଗଲାନ, ତ ମୁଇଁ ଚପଲଟା ପିନ୍ଧି ନେସି। ଆଉ ଏଇଟା ହେଲା ଆମର୍ ଘରର ବାଟେ। ଦେଖୁନ୍, ଘରୁ ଏଇଟା ବାହାରିଲୁ ନ ଦୁଇ ମା ଝି ଯାଉଛୁ ଏହାନି। ଆଉ ନିନି ଆଗକେ ଯାଇକରି ବାଟେ ଠିଆ ହେଇଛେ। ଦେଖୁନ୍, ଏଇଟା ଆମର୍ ଘରର ବାଟେ। ଆଉ ପୁରା ଅନ୍ଧାର ଅନ୍ଧାର ବି ହେଲାନ, ଆଉ ଟାଇମ୍ ହେଲାନ 7, 7:30 ହେଇଗଲାନ। ଆଉ ଇନୁ ତ ସବୁବେଲେ ରାତି ମାର୍କେଟିଂ ଯାଏସନ୍, ପାର୍ଲର ସବୁ ତ ରାତି 7-8 ବଜିଲେ ଯାଇକି ସବୁ ଯାଏସନ୍। ତ ଏଇଟା ହେଲା 7:30 ଟାଇମ୍। ଆଉ ବାହାରେ ପୁରା ଅନ୍ଧାର ହେଇଛେ, ଷ୍ଟ୍ରିଟ୍ ଲାଇଟ୍ ଅଛି, ହେଲେ ବି ଅନ୍ଧାର ଅନ୍ଧାର ଦିଶୁଛେ। ଦେଖୁନ୍, ନିନି ଖେଲୁଛେ ବାହାରେ। ଆଉ କେନ୍ତା ସୁନସାନ ଲାଗୁଛେ ଦେଖୁନ୍। ଏବେ ତ ଶୀତ ଦିନ ହେଲାନ, ଥଣ୍ଡା ଦିନ ଯେ ପୁରା ସୁନସାନ ଲାଗ୍ବା। କିଏ କେନ୍ତା ବାହାରିଲେ ବାହାରବେ, ନାଇଁ ହେଲେ ବାହାରନ୍ ବି ନାଇଁ। ଯାହାର ଘର ଭିତରେ ସେ କବାଟ ଦେଇକି ରହିବେ। ଆଉ ଆମର୍ ଏଇ ଲାଇନ୍ଟା ଟିକେ ବେଶୀ ସୁନସାନ ଲାଗ୍ସି। ଦେଖୁନ୍, ନିନି ବି ଗଲାନ, ଆଗକେ ଆଗକେ ଯାଉଛେ। ଏଇଟା ହେଲା ଆମ ଲାଇନ୍, ଦେଖୁନ୍। ଆଉ ଏଇଟା ପହଞ୍ଚି ଆସିଲୁନ ପୁରା ଆମର୍ ବାଟକେ, ଲାଇନ୍ ବାହାରକେ ପୁରା ପଲେଇ ଆସିଲୁନ। ଯଦି ପାର୍ଲର ଭିତରେ ଯଦି ସୁଟ୍ କରି ପାରମି ଦେଖାମି, ନହେଲେ ଘରକେ ଆସିଲେ ଫ୍ରେଣ୍ଡସ୍ ମାନେ କଥା ହେମା। କାଁ କରିଲେ ବେଶୀ ଭିଡ଼ ଥିଲେ ଭିଡ଼ିଓ ସୁଟ୍ କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଯିମା ପାର୍ଲର। ଦେଖୁନ୍, ମେନ୍ ରୋଡ଼ ଏଇଟା। ଏବେ ପଲେଇ ଆସିଲୁନ ଘରକେ। ଆଉ ମୁଇଁ ସେନ ଭିଡ଼ିଓ ସୁଟ୍ କରି ନାଇଁ ପାରିଲି, କାଁ କରିକି ବେଶୀ ଲୋକ୍ ବି ଥିଲେ, ଭିଡ଼ ଥିଲେ ରବିବାର ଦିନେ। ତ ସେଥିର୍ଲାଗି ସେମାନେ ଦୀପାବଲି ଲାଗି ସଫା ସୁତୁରା ବି କରୁଛନ୍ ଦୁକାନ, ହେଥିର୍ଲାଗି ମୁଇଁ ଭିଡ଼ିଓ ସୁଟ୍ କରି ନାଇଁ ପାରିଲି ଆଉ ମୁଇଁ ସେନିଟା ସେୟାର ନାଇଁ କରି। ଏବେ ପଲେଇ ଆସିଲୁନ ଘରକେ। ଆଉ ଆଜି ରାତି ଭାତ ନାଇଁ ବନଉ କି ରୁଟି ବି ନାଇଁ ବନଉ। ଆଉ ଆଜି ବନାମୁ ପିଠା, କଢ଼େଇ ପିଠା, ଯେନ୍ଟାକି ବନାବେ ଆମର୍ ନିନିର ବାପା ବନାବେ। ଦେଖୁନ୍, ସେ ଆଜି ଆମକୁ ପିଠା ବନେଇକି ଖୁଆବେ। ଆଉ ଆଜି ଆମେ ମା ଝିର କିଛି କାମ ନାଇଁ, ସେ ଏକଲା ସବୁ କରବେ। ଦେଖୁନ୍, ଆମେ ଯାଇଥିଲୁ ଗାଁକେ, ଗୋଟେ ମାସ ରହିଲି ମୁଇଁ, ନିନି ଆଉ ମୁଇଁ ରହିଲୁ ବେଲେ ସେ ତାଙ୍କର ଅଭ୍ୟାସ ହେଇଛେ କିଚେନ୍ରେ, ତାମାନେ ରନ୍ଧା ବଢ଼ା କିଚେନ୍ କାମରେ ଅଭ୍ୟାସ ହେଇଛେ। ତ ସେ କହିଲେ ମୁଁ ବହୁତ ବଢ଼ିଆ ପିଠା ବନାସି। ତ ସେ ଆଜି ଆମକୁ ପିଠା ବନେଇକି ଖୁଆବେ। ଦେଖୁନ୍, ଆଉ ଏଇଟା ଷ୍ଟାର୍ଟ ହେଲାନ ପିଠା ବନା। ଦେଖୁନ୍, ପିଠଉ ଥିଲା ଆଗରୁ ବିରି ଚାଉଳ ବତୁରେଇକି ରଖିଥିଲି। ତ କେନ୍ତା କାଣା ବନାବେ ଦେଖିନଉ, ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଫ୍ରେଣ୍ଡସ୍, ଦେଖିଲେ କେନ୍ତା ପିଠା ବନଉଛନ୍ ଯେ। ଆଉ ଏନ୍ତା ଏକା ପିଠା, କଢ଼େଇ ପିଠା ତ ବହୁତ ବଢ଼ିଆ ଲାଗ୍ସି। ଆଉ ଆଜିର ପିଠଉଟା ବହୁତ ବଢ଼ିଆ ହେଇଛେ, କାଁ କରିକି ବୋଇଲେ ପୁରା 2 ଦିନ ହେଲାନ ପିଠଉଟା ବାଟିକି ରଖିଥିଲି, ତ ବହୁତ ସଫ୍ଟ ଅଛି, ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ଦେଖୁନ୍, ବାହାର କରୁଛେଁ ଟମାଟର ମିର୍ଚା ଚଟନି ବାଟବାର୍ ଲାଗି, ଟମାଟର ଚଟନି। ଆଉ ଇଆଡ଼େ ତାଙ୍କର ପିଠା ବି ପୁରା ହେଇଗଲା, ଦେଖ ରେଡ଼ି। କେନ୍ତା ହେଇଛେ ଯେ ଦେଖମା ପିଠା। ଦେଖୁନ୍, ପୁରା ଲାଲ ଲାଲ ହେଇଛେ, ବଢ଼ିଆ ହେଇଛେ ନା ପିଠା, ବଢ଼ିଆ ବନେଇଛନ୍ ବି।
ତ ଆଜି ଗୋଟେ ଦିନ ଲାଗି ତ ହେଲେ ଆମ ମା ଝିଅର ଛୁଟି ହେଇଗଲା ନା, ଖାଇବାର୍କେ ମିଳିଲା ବସିକରି। ତ ଦେଖୁନ୍, ସେ ବନଉଛନ୍ ଆଉ ଗୋଟେ ପିଠା, ଏଇଟା ବନେଇନେଲେନ। ଆଉ ଯେତ୍କି ବି ଖାଏମୁ ସବୁ ଆଜ୍ କହିଲୁ କି ବନାବାର୍ ଲାଗି। ତ ନିନି କହୁଛେ, ବତଉଛେ, ଏନ୍ତା ବୁଲାଅ, ସେନ୍ତା ବୁଲାଅ, ଭଲ୍ ହେବା ବୋଲି ସେ ଶିଖଉଛେ ତାର୍ ବାପାକେ। ଦେଖୁନ୍, ଆଉ ସେ କହିଲେ କି ହେଲା ହେତ୍କି ବନାମି, ଏତ୍କ ତମେ ବନ କହିଲେ। ଆଉ ସେ ଯାଇକି ବସଲେନ, ନିନି ପିଠା ବି ଖାଇ ବସଲାନ ଦେଖୁନ୍। ଆଉ ସେ ଯାଇକି ବାଦାମ ଖାଉଛନ୍ ବସିକରି ଦେଖୁନ୍ ଏବେ। ତ ଏବେ ନିନି ଆସିଲା, ପିଠାକେ ଉଲ୍ଟି ନଉଛେ। ଆର୍ ନିନି ବି ଜାନ୍ସି ବନେଇ ଭଲ୍ ଭାବେ, ବଢ଼ିଆ ଜାନ୍ସି, ଚକେଲ୍ ବନେଇ ଜାନ୍ସି, ପିଠା ବନେଇ ଜାନ୍ସି। ତ ଯେନ୍ ବାକି ଟିକେ ଥିଲା ସେଟାକେ ମୁଇଁ ବନେଇନେମି କହିଲି, ତ ନିନି କହିଲା ମୁଇଁ ବନାମି, ମତେ ଦିଅ ବୋଲି କହୁଛେ। ଆଉ ନିନିକେ ବହୁତ ସଉକ ପିଠା ଚକେଲ୍ ବନାବାର୍ ଲାଗି, ଆଉ ଚକେଲ୍ ତ ତାର୍ ବହୁତ ଫେଭରେଟ୍ ଏ। ଆଉ ପିଠଉଟା କିନି ଟିକେ ବାସି ହେବା ବେଲେ ବେଶୀ ଭଲ୍ ଲାଗ୍ସି ଉଷୁନା ଚାଉଳ ବିରିରଟା। ମୁଁ ତ ଟୋଟାଲି ଅରୁଆ ଚାଉଳ ଦିଏ ନାଇଁ, ଏସିଡ଼୍ ହେସି ବୋଲି। ମୁଁ ସବୁବେଲେ ଅରୁଆ ଉଷୁନା, ସରି, ଉଷୁନା ଚାଉଲ୍ ଆଉ ବିରିକେ ସବୁବେଲେ ପିସିକି ରଖ୍ସି। ଆଉ ବାସି ପିଠଉ ବେଶୀ ଭଲ୍ ହେସି, ଦରଟା ସାଙ୍ଗେ ସାଙ୍ଗେ ବାଟ୍ବେ, ସାଙ୍ଗେ ସାଙ୍ଗେ କରବେ ବେଲେ ଭଲ୍ ନାଇଁ ଲାଗ୍ସି ଏତ୍କି। ତ ଏଇଟା ମୁଇଁ ବାସି ପିଠଉ ରଖିଥିଲି, ବହୁତ ସଫ୍ଟ ଅଛି, ବହୁତ ବଢ଼ିଆ ହେଇଛି ପିଠା ବି ଦେଖୁନ୍। ଆଉ ଆଜି ରାତି ଆମେ ପିଠା ଆଉ ଚଟନି ଖାଇମୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ନିନି ଆସିଲାନ କରବାର୍ ଲାଗି ପିଠା। ଆଉ ସେ କହୁଛେ ମୁଇଁ କର୍ମି ପିଠା, ଆଉ ତମେ ଏତ୍କି ଏକା କର। ସେ କରୁଛେ ପିଠା ଦେଖୁନ୍। ଆଉ ସେ କହୁଛେ ମୁଇଁ ବହୁତ ବଢ଼ିଆ ବନେଇ ଜାନ୍ସି ବୋଲଛେ ଏଇଟା ଦେଖୁନ୍। ଆଉ ଆମର୍ ନିନି କେନ୍ତା ପିଠା ବନାସି ଯେ ବି ଦେଖିନଉ, ତାପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
Yeah. Bring you up. Yeah, come on.
ଥରେ ତ 나를 확 바뀌게 한 건 너. 나를 거울 앞에서 서성이게 만들어버린 너. 예전엔 화장도 안 하고 대충 입던 나인데 이젠 어울리는 옷에 관심이 더 생겼어. 너에게 잘 보이려 화장을 하고 뭘 입을까 고민을 하는 나 예뻐지고.
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଆମ ନିନି କେନ୍ତା ପିଠା ବନାସି ଯେ। ଆଉ ପିଠା ବନାସି ଆଉ ବହୁତ କଥା ବି ଶିଖିଛେ, ବହୁତ କଥା ବି କହେସି। ତ ଦେଖୁନ୍, ଆମ ମା ଝିଅର କଥା ବି ସରିଗଲା ଆଉ ଆମର୍ ପିଠା କରା ବି ସରିଗଲାନ। ଏଇଟା ବନେଇଛୁଁ ଟମାଟୋ ଚଟନି, ଯେନ୍ଟାକି ଆମେ ପିଠା ସାଙ୍ଗେ ଖାଏମୁ। ଦେଖୁନ୍, ପିଠା ଚଟନି ଆଉ ଚାହା ରାତି ଖାଏମୁ। ତ ଚଟନି ବି ବନା ହେଇ ସାରିଲାନ ଆଉ ପିଠା ବି ଆଉ ଗୋଟେ ନିନି ବସେଇଛେ, ଆଉ ଗୋଟେ ପିଠା ହେଇଗଲେ ବି ସରିଗଲା, କାମ ବି ସରିଗଲାନ। ଆଉ ଟାଇମ୍ ହେଇଗଲାନ 9:30, 10 ବି ବାଜି ବସଲାନ। ଏବେ ଖାଇବା ଟାଇମ୍ ବି ହେଇଯିବା। ତ ଦେଖୁନ୍, ନିନି ସେ ଗୋଟେ ପିଠା ବସେଇଥିଲା, ସେଟାକେ ଉଲ୍ଟାଲାନ। ଆଉ ଦେଖୁନ୍, ଭଲ୍ ହେଇଛେ ନା? ବଢ଼ିଆ ହେଇଛେ। ଆମର୍ ନିନି ବହୁତ ବଢ଼ିଆ ବନେଇ ଜାନ୍ସି। ମତେ ତ ଟିକେ ଫୁର୍ସତ୍ ମିଲବା ନା ଏତକର୍, ସେ ଜାନଲାନ। ଦେଖୁନ୍, ସବୁ ପୁରା ଆମର ରେଡ଼ି ହେଇଗଲାନ ଖାଇବାଟା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଇ ବତାବେ। ସେ କହୁଛେ ମୁଇଁ 2 ମିନିଟ୍ରେ ପୁରା ବଢ଼ିଆ ପିଠା ବନେଇ ଜାନ୍ସି, ବହୁତ ବଢ଼ିଆ ବନେଇକି ଦେଇନେମି ବୋଲି ସେ କହୁଛେ। ଦେଖୁନ୍, ଆଉ ତ ଆଜିର ବାପ ଝିଅ ଦୁଇ ଜଣଙ୍କରଟା କେନ୍ତା ଲାଗଲା ଯେ ପିଠା କରା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ତ ଫ୍ରେଣ୍ଡସ୍, ଦେଖୁନ୍, ନେଇ ପିଠା ବି ହେଇଗଲାନ ରେଡ଼ି। ଦେଖୁନ୍ କେନ୍ତା ହେଇଛି ଦେଖିନେମା। ନେଇ ପିଠାଟା ବଢ଼ିଆ ବନାସି। ଦେଖୁନ୍, ଭଲ୍ ହେଇଛେ ନା? କେନ୍ତା ହେଇଛେ ଯେ ବତାବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏତ୍କିରେ ଏଣ୍ଡ କରୁଛୁଁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।